ବାଗେ ଢୋଲିଡା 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 ଢୋଲ ହୈୟା ମା ବାଗେ ବାଗେ ଢୋଲିଡା। ନମସ୍କାର, ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଶୁଭ ମହାଳୟାରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନବରାତ୍ରି ଆରମ୍ଭ ହୋଇଯାଇଛି। ଆଶା କରୁଛି ଆପଣମାନେ ସବୁ ପ୍ରିପାରେସନ୍ ବହୁତ ମାସ ପୂର୍ବରୁ ନିହାତି ହେଇଥିବ ଆପଣମାନଙ୍କର। ଭାବୁଛି କି ଏଇ ନବରାତ୍ରି ଆପଣମାନଙ୍କ ପାଇଁ ବହୁତ ସୁଖମୟ ହଉ, ଆଗକୁ ମଧ୍ୟ ଆପଣଙ୍କ ଜୀବନ ବହୁତ ଭଲରେ କଟୁ, ସୁଖରେ କଟୁ, ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ। ତେବେ ମୁଁ ତ ଏଠିକି ଆସିଥିଲି, ବହୁତ ଏନ୍ଜୟ କଲି, ବହୁତ ନାଚିଲି। ବହୁତ ସୁନ୍ଦର କଜ୍କୁ ନେଇକି ଆଜି ଏଇ ଦାଣ୍ଡିଆ ରାସଟା ଆଜି ଅର୍ଗାନାଇଜ୍ କରାଯାଇଛି। ବହୁତ ବଢ଼ିଆ ଲାଗିଲା। କଜ୍ଟି ହେଉଛି ଯେଉଁ ଛୋଟ ଛୋଟ ଛୁଆମାନେ ଆମର କ୍ୟାନ୍ସର ପେସେଣ୍ଟ ଯେତେ ବି ଅଛନ୍ତି, ସେମାନଙ୍କ ଆଡ଼କୁ କିଛି ହେଲ୍ପଫୁଲ୍ ହେଲ୍ପିଂ ହ୍ୟାଣ୍ଡ ବଢ଼େଇବା। ଆଣ୍ଡ ବହୁତ ଭଲ ଲାଗିଲା ଆଜି ଗୋଟେ ହିସ୍ସା ହେଇକି ଏତେ ସୁନ୍ଦର organisation Swabhiman women, Odia Women's World. So entire ଅର୍ଗାନାଇଜେସନକୁ congratulations, ବହୁତ ବହୁତ ଧନ୍ୟବାଦ ଅଗେନ୍ ଜଣେଇବି। ଆଣ୍ଡ ସମସ୍ତଙ୍କୁ once again wish you a very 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 happy Navratri. Thank you.
ଦେଖନ୍ତୁ, ଏଇ ଯେଉଁ ୱିମେନ୍ ଅର୍ଗାନାଇଜେସନ୍ ଅଛି, ଆମେ around 9 to 10,000 members ଅଛୁ। ଆମେ ଗୋଟେ କଜ୍କୁ ନେଇକରି କରୁଛୁ, which is a ethnic social welfare cause. ତ ସେ କଜ୍ରେ ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ହେଲ୍ପ କରିବୁ ବୋଲି ଆମେ ଯେଉଁ ଅର୍ଗାନାଇଜ୍ କଲୁ, ତାର ମେନ୍ ଅବଜେକ୍ଟିଭ ଏଇଟା ଥିଲା କି ଆମର ଫଙ୍କସନ୍ ୟା entertainment is not the main objective. ଆମର ଥିଲା କି ଯେମିତି ଆମେ ୱେଲଫେୟାରରେ ତାଙ୍କର କିଛି ଗୋଟେ ସପୋର୍ଟ କରିପାରିବୁ ଫିନାନ୍ସିଆଲି, ସୋସିଆଲି। ତ ସେଥିପାଇଁ ହିଁ ଆମେ ଅର୍ଗାନାଇଜ୍ କରୁଛୁ, and thanks to all member ଯିଏକି ବହୁତ ବଢ଼ିଆ ଫୁଲ୍ଲି ପାର୍ଟିସିପେଟ୍ କରିକିରି ତାଙ୍କେ ଏଇଟାକୁ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ କରିଛନ୍ତି।
ଆଚ୍ଛା, ଭୁବନେଶ୍ୱର ବାଦ ୟାପରେ କିଛି ପ୍ଲାନିଂସ୍ ଅଛି? ଆପଣ ବି ଜଣେ ମେମ୍ବର୍ସ ଅଛନ୍ତି, ଆଗକୁ କ'ଣ କ'ଣ ପ୍ଲାନିଂ ଅଛି, ଆଉ କୋଉଠି କୋଉଠି ସବୁ ଆକୁ ସ୍ପ୍ରେଡ୍ କରିବା ପାଇଁ କି?
ଅଲ୍ ଓଭର ଇଣ୍ଡିଆ ୱାର୍ଲଡରେ ଆମର ମେମ୍ବର୍ସ ମାନେ ଅଛନ୍ତି। ଆଉ ଇନିସିଏଟ୍ ଆମେ କ୍ୟାପିଟାଲ ଅଫ୍ ଓଡ଼ିଶାରୁ କରୁଛୁ, ଭୁବନେଶ୍ୱରରୁ, and slowly and gradually we will proceed to our different districts, different state, and by the grace of God ଆମେ ଇଣ୍ଟରନ୍ୟାସନାଲି ବି ଯିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା। ଆଚ୍ଛା, ଯେଉଁମାନେ ସବୁ ଅଛନ୍ତି ସମସ୍ତେ ଏଇ ଓଡ଼ିଆ ମହିଳା ନା ନନ୍ ଓଡ଼ିଆ ବି ଆଡ଼୍ କରିଛନ୍ତି?
ନାଇଁ, ନନ୍ ଓଡ଼ିଆ ବି ଅଛନ୍ତି, ଓଡ଼ିଆ ବି ଅଛନ୍ତି। ଏଇଟା women centric group, housewife, entrepreneur, medical line, ଆପଣଙ୍କର business line, every corner of ସ୍ପିୟରରୁ ଆପଣ ୱିମେନ୍ ପାଇପାରିବେ।
ଆଚ୍ଛା, ଆଜି ବି ଆମେ ଦେଖିଲୁ ବହୁତ ଜଣ ହାଉସ୍ ୱାଇଫ୍ ବି ଜଏନ୍ କରିଥିଲେ, ଯେଉଁମାନେ କି ବି କହିଲେ ଯେ ଘରର ଚାରିକାନ୍ଥରୁ ମୁକ୍ତ ହୋଇ ଆଜି ଆମେ କିଛି ସମାଜରେ କରିକି ଦେଖେଇଛୁ ଯେ ଆମମାନଙ୍କର କିଛି ଅବଦାନ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଲାଗୁଛି। ଏମିତି ବି ବହୁତ ଜଣ ଅଛନ୍ତି ଘର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ଅଛନ୍ତି, ଆସିବା ପାଇଁ ଇଚ୍ଛା ଥିଲେ ବି ଆସିପାରୁନାହାନ୍ତି। କ'ଣ ସେମାନଙ୍କୁ ଆହ୍ୱାନ ଦେବେ, କିପରି ଆସିବେ ସେମାନେ?
ଯେମିତି ଆପଣ କହିଲେ କି ସବୁବେଳେ ତାଙ୍କେ ବ୍ୟସ୍ତ ଥାଉଛନ୍ତି ଘର ଭିତରେ ତାଙ୍କର ହାଉସ୍ ହୋଲ୍ଡ କାମରେ, ତ ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆୱେର୍ କରୁଛୁ କି ଆପଣମାନେ କମ୍ ଫ୍ରଣ୍ଟ ଆଉ ପାର୍ଟିସିପେଟ୍ କରନ୍ତୁ। ଆପଣ ଜାଣିପାରିବେ କି ଘରେ ବସିକିରି ଆମେ ଗୋଟେ ମେମ୍ବର ହେଇକରି ବି ଯୋଗଦାନ କରିପାରିବୁ। It's not like ଆମେ ଗୋଟେ ହସ୍ପିଟାଲ କ୍ରିଏଟ୍ କରୁଛୁ ୟା ତାଙ୍କ ପାଇଁ ଗୋଟେ ରିହାବିଲିଟେସନ୍ ସେଣ୍ଟର କରୁଛୁ। It's like କି ପାର୍ଟିସିପେଟ୍ ଆଉ ଗୋଟେ ମେମ୍ବରସିପ୍ରୁ ବି ଆମେ ତାଙ୍କର କେତେ ତାଙ୍କୁ ଆମେ ଦେଇପାରିବୁ, ଅନୁଦାନ ଦେଇପାରିବୁ, ତାଙ୍କୁ ସପୋର୍ଟ କରିପାରିବୁ। So it's a beautiful platform for household ladies ଆଉ ହାଉସ୍ ୱାଇଫ୍ ମାନଙ୍କ ପାଇଁ।
ଆଚ୍ଛା, ଆଗରୁ କେବେ ଆପଣ ଡ୍ୟାନ୍ସ କରନ୍ତି?
ହଁ, ମୁଁ ଡାନ୍ସ ବହୁତ ପସନ୍ଦ କରେ, ଆଣ୍ଡ you can C ମୁଁ ସେଇ ମୋଡ଼ରେ ଅଛି ଏବେ, and I love dancing, and thanks to our organization, our group, କି ସେ ଗୋଟେ ଦାଣ୍ଡିଆ ନାଇଟ୍, ଯେହେତୁ ନବରାତ୍ର ଷ୍ଟାର୍ଟ ହେଉଛି, ଅସ୍ପିସିୟସ୍ ଡେରୁ ଷ୍ଟାର୍ଟ ହେଉଛି ସୋସିଆଲ କଜ୍ଟା, ତ thanks to the group, thanks to the organization କି ବହୁତ ବଢ଼ିଆ ପ୍ଲାନ୍ କରିଥିଲେ, and everything is so good.
ହଁ, ଆଜ୍ଞା।